ନ୍ୟୁଜ୍ 7 ଆଉ ପ୍ରମେୟ ତରଫରୁ ଏଇ ଯେଉଁ ପ୍ରୟାସଟି ଯେ ଯେଉଁମାନେ ପବ୍ଲିକ୍ ରିଲେସନରେ ପାରଦର୍ଶିତା ହାସଲ କରିଛନ୍ତି, ପ୍ରତିବର୍ଷ ସେମାନଙ୍କୁ ସମ୍ମାନିତ କରିବା, ସେଇଟା ନିଶ୍ଚିତ ଭାବରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଏବଂ ଗୋଟେ ଅଭିନବ ପଦକ୍ଷେପ ମାନେ, କାରଣ ଅନ୍ୟ କୌଣସି ମିଡ଼ିଆ ହାଉସେସ୍ କି ଅନ୍ୟ କୌଣସି ଅର୍ଗାନାଇଜେସନ୍ ମାନେ ମଧ୍ୟ ଏଭଳି ପିଆର୍ ପ୍ରଫେସନାଲମାନଙ୍କୁ ଫେଲିସିଟେଟ୍ କରିବା, ଏଇଟା ବୋଧେ ଫାଷ୍ଟ, ରାଜ୍ୟରେ ପ୍ରଥମ ଏଇଟା। ଆଉ ନିଶ୍ଚିତ ଭାବରେ ଏଇଟା ସମସ୍ତ ପିଆର୍ ଫ୍ରାଟର୍ନିଟିରେ କାମ କରୁଥିବା ସମସ୍ତ ପିଆର୍ଓ ମାନଙ୍କୁ ବା ଲୋକ ସମ୍ପର୍କ ଅଧିକାରୀମାନଙ୍କୁ ପ୍ରୋତ୍ସାହିତ କରିବ ଏବଂ ଉତ୍ସାହ ପ୍ରଦାନ କରିବ।
ସାର୍, ଗୋଟେ କମ୍ପାନୀରେ ପିଆରଙ୍କର ଭୂମିକା କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ କମ୍ପାନୀର ଗୋଟେ ପିଆର୍ଓର ଯାହା ରୋଲ୍ ପଚାରିଲେ, ଗୋଟେ ପିଆର୍ଓ ହେଉଛି କମ୍ପାନୀର I and ear and also tongue at times. ଯେତେବେଳେ ସ୍ପୋକ୍ସ ପର୍ସନ୍ ହିସାବରେ ଡେଜିଗ୍ନେସନ୍ କରାଯାଏ ଗୋଟେ ପିଆର୍ଓକୁ, ସେ ମଧ୍ୟ କମ୍ପାନୀ ତରଫରୁ ନିଜର କମ୍ପାନୀର ଭର୍ସନଟା ଦେଇଥାଏ। ଆଉ ଗୋଟେ ଦ୍ୱିତୀୟ କଥା ହେଲା, କମ୍ପାନୀ ଆଉ ତା'ର stake holder, different stake holder, ଯେମିତିକି ଗଭର୍ଣ୍ଣମେଣ୍ଟ ହେଲା, ମିଡ଼ିଆ ହେଲା, ଅଦର ଇଣ୍ଟେଲିଜେନ୍ସ ହେଲା, ତାଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ ଗୋଟେ ପିଆର୍ଓ। ତ ନିଶ୍ଚିତ ଭାବରେ ପିଆର୍ଓର ଗୋଟେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାଏ କର୍ପୋରେଟ୍ର ଇମେଜ୍ ବିଲ୍ଡିଂ ଆଣ୍ଡ ଇମେଜ୍ ମ୍ୟାନେଜମେଣ୍ଟରେ। ମୁଁ ସବୁବେଳେ କହେ ଯେ 4 ପି ଉପରେ ଧ୍ୟାନ ଦେବେ, ସବୁ ପିଆର୍ଓ ମାନେ ଦେବା ଦରକାର। ଫାର୍ଷ୍ଟ ପି ହେଲା proactive. Before somebody advises you, you should act proactively. Second is persistent, ଯେଉଁଟାକି ଗୋଟେ ଲଙ୍ଗର ରିଲେସନସିପ୍ ରଖିବା କଥା ଷ୍ଟେକ୍ ହୋଲ୍ଡରଙ୍କ ପାଖେ। Third is personal relationship. ସବୁବେଳେ ସମସ୍ତଙ୍କ ସାଙ୍ଗରେ ପର୍ସନାଲ, ବ୍ୟକ୍ତିଗତ ସମ୍ପର୍କ ରଖିଲେ ସେଇଟା ପିଆର୍କୁ ସୁଦୃଢ଼ କରିଥାଏ। ଆଉ ଲାଷ୍ଟ ପିଆର୍ ହେଲା ଯେଉଁଟା PR main theme, positive relations. ଆପଣମାନେ ଯେତେବେଳେ ପିଆର୍ ମାନେ ପ୍ରଫେସନକୁ ଆସିବେ, ସେତେବେଳେ କେବେ ପିଆର୍ଟାକୁ ନେଗେଟିଭ୍ ବୋଲି କହିବେନି। ପିଆର୍ଟା ସବୁବେଳେ ପଜିଟିଭ୍ ସେନ୍ସରେ ବ୍ୟବହୃତ ହୋଇଥାଏ। ତେଣୁ ଆପଣ ମାନେ ସମସ୍ତେ ଏଇ 4 ପି କି ଅନୁସରଣ କଲେ ନିଶ୍ଚିତ ଭାବରେ ପିଆର୍ର ପ୍ରକୃତ ଧର୍ମ ନିଭେଇ ପାରିବ।
ସାର୍, ଟେକ୍ନୋଲୋଜି ଯେଉଁ ଡେଭଲପ୍ ହେଉଛି, ଏଇଟା ପିଆର୍ଓ ମାନଙ୍କ ପାଇଁ ବେନିଫିଟ୍ସ ହେବ ନା ଚ୍ୟାଲେଞ୍ଜିଂ ହେବ?
ଶୁଣନ୍ତୁ, ଏହାର ଦୁଇଟି ଦିଗ ଅଛି। ଟେକ୍ନୋଲୋଜି ତ ନିଶ୍ଚିତ ଭାବରେ ଗୋଟେ ହେଲ୍ପଫୁଲ୍ ହେବ, କାରଣ ଆଗ ଗନ୍ ଆର୍ those days ଯେଉଁଟାକି ମାନେ ଫିଜିକାଲି ଯାଇକରି ପ୍ରେସ୍ ରିଲିଜ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ୁଥିଲା। ଏବେ ହ୍ୱାଟ୍ସଆପ୍ ହଉ କି ଏନି ଇନଷ୍ଟା ମିଡ଼ିଆ ହଉ କି ସୋସିଆଲ ମିଡ଼ିଆ ହଉ, ଛାଡ଼ିଦେଲେ ପ୍ରେସ୍ ରିଲିଜ୍ ହେଉଛି। କିନ୍ତୁ ଟେକ୍ନୋଲୋଜିଟା ଏଭଳି ଭାବେ ବ୍ୟବହୃତ ହେବା ଦରକାର ଯେଉଁଟାକି ଆମକୁ ସେଇଟା ସାହାଯ୍ୟ କରିବ। ଟେକ୍ନୋଲୋଜି ଯେମିତି ଗୋଟେ ଯେମିତି କଥାବାର୍ତ୍ତା ହେଇ ମାନେ ଯେମିତି କୁହାଯାଏ, electric is a good servant but bad master. ତେଣୁ ଟେକ୍ନୋଲୋଜିକୁ ଆମେ ପ୍ରପର୍ ଆମରି କାମରେ ପ୍ରପରଲି ୟୁଜ୍ କରିବା ଦରକାର, but that should not come over our profession. And ଆଉ ଗୋଟେ ଦ୍ୱିତୀୟ କଥା କହିବି, ଆଜିକା ଡେଟ୍ରେ ସବୁ କହୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆରାଇଭାଲ୍ ପରେ ଯେମିତି ପିଆର୍ର କିଛି ରୋଲ୍ କମି, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲ୍ପ କରିବ ପିଆର୍କୁ ତାର ନିଜର କାମ କରିବାରେ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେମିତି ମୁଁ କହିଲି 4 ପି, ସେ 4 ପିରୁ କୌଣସି କାମ କରିପାରିବ ନାହିଁ, ପର୍ସନାଲ ରିଲେସନସିପ୍ ରକ୍ଷା କରିପାରିବ ନାହିଁ କି ପରସିଷ୍ଟେଣ୍ଟ ହେଇପାରିବ ନାହିଁ କି ପ୍ରୋଆକ୍ଟିଭ୍ ହେଇପାରିବ ନାହିଁ।